ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ କି ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କର ବହି ଚେଞ୍ଜ ହେଇଛି। ବହି ତ ଚେଞ୍ଜ ହେଇନି, ତାଙ୍କର ବିଷୟର କିଛି କିଛି ଟପିକ୍କୁ ଚେଞ୍ଜ କରାଯାଇଛି। ତ ସେ ଟପିକ୍ ଉପରେ ମଧ୍ୟ ନୂଆ କ'ଣ କ'ଣ ଟପିକ୍ ଚେଞ୍ଜ ହେଇଛି, ଅଲରେଡ଼ି ଆସି ସାରିଲାଣି। ଏଇଠି ଦୁଇଟି କଥା ଆସୁଛି। ଯେଉଁ ପିଲାମାନେ ଅଲରେଡ଼ି, ବହୁତ ପିଲା ଅଛନ୍ତି ବହି କିଣି ସାରିଛନ୍ତି ଏଇ ଚଳିତ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ, ତା ଛଡ଼ା ବହୁତ ପିଲା ଅଛନ୍ତି ବହି କିଣି ନାହାନ୍ତି। ତ ଯେଉଁମାନେ କିଣି ନେଇଛନ୍ତି, ସେମାନେ ଆଉ ତ ଅଧିକ ଖର୍ଚ୍ଚ ଦେଇକି ଏଇ ନୂଆ ଏଡ଼ିସନ୍ ଗୋଟେ ଦୁଇଟି ଚାପ୍ଟର ପାଇଁ ସେମାନେ ଆଉ ନୂଆ ବହି କିଣିବେ ନାହିଁ। ତା ଛଡ଼ା ଯେଉଁମାନେ କିଣି ନାହାନ୍ତି, ଚାରିଆଡ଼େ ଲକଡାଉନ୍ ହେଇଗଲା, କିଣିବେ ବୋଲି ଭାବିଥିଲେ, ମାତ୍ର ଏଯାଏଁ କିଣି ପାରିନାହାନ୍ତି। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି କି ଅନଲାଇନ୍ ମାଧ୍ୟମରେ ଆପଣମାନେ କେମିତି ବୁକ୍ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ବୁକ୍ ଅଛି, ତାହେଲେ ଯେଉଁ ନୂଆ ଏଡ଼ିସନ୍ ଆସିଛି ତାକୁ ମଧ୍ୟ ଦେଖିବା ନିଶ୍ଚିତ ଭାବରେ ଆବଶ୍ୟକ। କ'ଣ କ'ଣ ଚେଞ୍ଜେସ୍ ହେଇଛି, କେଉଁ କେଉଁ ଟପିକ୍ ନୂଆ ଆସିଛି, କେଉଁ କେଉଁ ଟପିକ୍ ନୂଆ ଏଡ଼୍ ହେଇଛି, ତ ସେ ଉପରେ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ତ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି ବା କୌଣସି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯଦି ର ଛାତ୍ରଛାତ୍ରୀଙ୍କର ଅଭିଭାବକ ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି, କାରଣ ବହୁତ ସାରା ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ନିଜେ କେବଳ ସବୁବେଳେ ଭିଡ଼ିଓକୁ ଦେଖନ୍ତୁ ନାହିଁ, ନିଜର ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କୁ ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ବହୁତ ସାରା କାମରେ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ କି ନବମ ଦଶମ ଶ୍ରେଣୀ ପିଲାଙ୍କର ବହି ମାର୍କେଟରୁ ଆପଣଙ୍କୁ କିଣିବା ପାଇଁ ପଡ଼େ, ସ୍କୁଲରେ ମିଳେ ନାହିଁ। ତେଣୁ ବର୍ତ୍ତମାନ ସମୟ ପାଇଁ ଯଦି ଦେଖିବା, ଯେହେତୁ ମାର୍କେଟ ଚାରିଆଡ଼େ ଏବେ କ୍ଲୋଜ୍ ଅଛି, ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁ ଦଶମ ଶ୍ରେଣୀ ପିଲା ବି ଅଛନ୍ତି, ସେମାନେ ଯଦି ଅନଲାଇନ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଡାଉନଲୋଡ୍ କରିବେ? ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ, ନଚେତ୍ ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଗୋଟେ ଆପ୍ଲିକେସନ୍ ଅଛି, ଓଡ଼ିଶା 1 to 10 books ଆପଣ ମାରିଦେବେ। ଓଡ଼ିଶା 1 to 10 books ମାରିଦେଲେ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ପାଇଯିବେ, ଯେମିତି ମୁଁ କଲି। ଦେନ୍ ଦେଖିବେ ସେଇଠି ଫ୍ରେଣ୍ଡସ୍, ଏଇଠି ଗୋଟେ କହିଦେଉଛି, ଏଇ ଆପ୍ଲିକେସନଟି କୌଣସି ଭାବରେ ପ୍ରମୋସନ୍ କରୁନାହିଁ। ଆପ୍ଲିକେସନଟି ମୁଁ ନିଜେ ୟୁଜ୍ କରୁଛି। ମୋର ଯେହେତୁ ସାନ ଭଉଣୀ ପଢ଼ୁଛି କ୍ଲାସ୍ 10ରେ, ତେଣୁ ନିଶ୍ଚିତ ଭାବରେ ମୁଁ ନିଜେ ୟୁଜ୍ କଲି। ବହୁତ ୟୁଜଫୁଲ୍, ବହୁତ ସହଜ, ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। ତେଣୁ ତାକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଆପଣମାନଙ୍କୁ ପରମିସନ୍ ଯାହା ମାଗିବ ଦେଇଦେବେ। ଯେତେବେଳେ ସମ୍ପୂର୍ଣ୍ଣ ପରମିସନ୍ ଦେଇସାରିଲା ପରେ ଦେଖିବେ କ୍ଲାସ୍ 1ରୁ 10 ଯାଏଁ ସବୁ ବହି ସେଠି ଅଛି। ଯଦି ଅନ୍ୟ କୌଣସି ମିଡ଼ିୟମର ବା 1, 2, 3ରୁ ବା 8, 9 ପର୍ଯ୍ୟନ୍ତ ଯେଉଁ ମିଡ଼ିୟମ୍ ବି ପିଲା ଅଛନ୍ତି, ତାକୁ ଡାଉନଲୋଡ୍ ବି କରିକି ଦେଖିପାରିବେ। ତ ମୁଁ ମେନଲି କ୍ଲାସ୍ 10 ଦେଖାଉଛି। କ୍ଲାସ୍ 10କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ସବୁ ଦେଖିବେ ବହି ଯେତିକି ଆଭେଲେବୁଲ୍ ଅଛି, ସବୁକିଛି ବହି ସେଠି ଆସିଯିବ। ଆପଣ ଯେକୌଣସି ଆପଣଙ୍କର ଇଚ୍ଛା ମୁତାବକ ବା ସବୁକିଛି ଡାଉନଲୋଡ୍ ପାଇଁ ଗୋଟେ ସିମ୍ବଲ୍ ଥିବ, ତା ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ ଆଉ ବହୁତ କମ୍ ଏମ୍ବିର ବି ଆପଣମାନେ ସବୁକିଛି ବହିକୁ ପାଇପାରିବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ସାହିତ୍ୟ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଆପଣ ସାହିତ୍ୟ ବହି ଯେତେବେଳେ ନୂଆ କିଣିବେ, ଆପଣ ମ୍ୟାଚ୍ କରିବେ, ଯେମିତି ସବୁ ଷ୍ଟାର୍ଟିଂରୁ ଥାଏ, ଯାହା ବି ସବୁ ମୁଖବନ୍ଧଠୁ ଆରମ୍ଭ କରିକି ସୂଚୀପତ୍ରଠୁ ଆରମ୍ଭ କରିକି ଯେମିତି ଥାଏ ବହିରେ, ସେମିତି ସବୁ ଏଠି ସ୍କାନ୍ କରିକି ଆପଣମାନଙ୍କ ପାଇଁ ଅପଡେଟ୍ କରାହେଇଛି ବା ଅପଲୋଡ଼ କରାଯାଇଛି। ଆପଣମାନେ ବହି ଆଶା ଆକାରରେ ପେଜ୍ ୱାଇଜ୍ ସେଠି ପଢ଼ିପାରିବେ। ତା ଛଡ଼ା ସାହିତ୍ୟ ଦେଖିଲେ, ବର୍ତ୍ତମାନ ଗଣିତକୁ ଦେଖିଦିଅନ୍ତୁ। ବର୍ତ୍ତମାନ ସମୟରେ ଗଣିତ ବହିରେ ବି ଯେଉଁ ଯେଉଁ ଟପିକ୍ ଅଛି, ଏଥିରେ ମଧ୍ୟ ସେଇ ସେଇ ସବୁ ଟପିକ୍ ଅଛି। ତ ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ ଯଦି ଆପଣମାନେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଘରେ ରହିଛନ୍ତି। ଏ ଆପ୍ଲିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ବହୁତ ହେଲ୍ପଫୁଲ୍ ଅଛି, ବହୁତ ୟୁଜଫୁଲ୍ ଅଛି। ଆପଣମାନେ ଡାଉନଲୋଡ୍ କରିକି ତାକୁ ଆରାମରେ ଆପଣମାନେ ପଢ଼ିପାରିବେ। ତ ବର୍ତ୍ତମାନ ସମୟ ପାଇଁ ଯଦି ଦେଖିବା, ତାପରେ ବହୁତ ପିଲାଙ୍କ ପାଖରେ ବହି ବି ଅଛି, ସେମାନେ ଚାହୁଁଛନ୍ତି କି ନୂଆ କ'ଣ ଆସିଛି ତାକୁ ଦେଖିବା ପାଇଁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ବା ଯେଉଁଟା ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇବି, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିଜ ମୋବାଇଲରେ ମଧ୍ୟ ସେମିତି ପ୍ରୋସେସ୍ କରିବେ, ଆପଣମାନେ ବହୁତ ଇଜିଲି ଦେଖିବେ କ'ଣ କ'ଣ ନୂଆ ଚାପ୍ଟର ସବୁ ଏଡ୍ କରାଯାଇଛି, ବହୁତ ଭଲ ଭାବରେ ଜାଣିପାରିବେ ଆଉ ନିଜ ମୋବାଇଲରୁ ମଧ୍ୟ ଡାଉନଲୋଡ୍ କରିକି ତାକୁ ଦେଖିପାରିବେ।
ଫାର୍ଷ୍ଟ ନିଜ ମୋବାଇଲର ବ୍ରାଉଜରକୁ ଯାଆନ୍ତୁ। ମୁଁ ମୋ କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କୁ ଦେଖାଉଛି। ଯାହା ସର୍ଚ୍ଚ କରୁଛି, ଆପଣମାନେ କରିବେ www.bseodisha.ac.in, ଏମିତି ଲେଖିକି ସର୍ଚ୍ଚ କରିବେ। ନଚେତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହା ଲେଖିଦେବି, ଆପଣମାନଙ୍କ ପାଇଁ ସହଜ ହେବ। ଦେନ୍ ଯେତେବେଳେ ସର୍ଚ୍ଚ କରିବେ, ତାର ଦେଖିବେ ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତ ଅପେକ୍ଷା କରିଯାଉଛି ଟିକେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖୁଥିବେ ଲେଟେଷ୍ଟ ଅପଡେଟ୍ ସବୁ ଅଛି, ନ୍ୟୁ ନ୍ୟୁ ଲେଖା ଅଛି। ତ ତଳେ ଦେଖିବେ ଗୋଟେ ରିଡ୍ ମୋର୍ ଅପସନ୍ ଥିବ ରେଡ୍ କଲର୍ରେ। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖୁଥିବେ ସବୁ ଅପଡେଟ୍ ବାହାରିଛି। ତ ଏଇଠି ତଳକୁ ଆଉ ଟିକେ ଗଲା ପରେ ଏଇଠି ଦେଖୁଥିବେ ରିଡ୍ ମୋର୍ ଲେଖା ହେଇଛି। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରିଡ୍ ମୋର୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ନେକ୍ସଟ ଯେଉଁ ଆସିବ ଦେଖିବ ସାମ୍ନାରେ ଗୋଟେ ଲେଟେଷ୍ଟ ଅପଡେଟ୍ ଆସୁଛି, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ କି ସିଲାବସ୍ ଯେଉଁ କ୍ଲାସ୍ 9, 10 ପିଲାଙ୍କର କିଛି ଟପିକ୍ ଏଡ଼୍ ହେଇଛି ସେଇ ଉପରେ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ, ସେଇଠି ଆପଣମାନେ ଟପିକ୍ ମଧ୍ୟ ପାଇପାରିବେ। ତ ତା ଉପରେ ଯେତେବେଳେ କ୍ଲିକ୍ କରିବା, ଦେଖିବା ନେକ୍ସଟ କ'ଣ ଆସୁଛି। ନେକ୍ସଟ ଦେଖୁଥିବେ ଫ୍ରେଣ୍ଡସ୍, ଉପରେ ଯେଉଁ ନୋଟିଫିକେସନ୍ ଅଛି ଚାହିଁଲେ ପଢ଼ିପାରିବେ, ନଚେତ୍ ତଳେ ଦେଖନ୍ତୁ ସବୁ କ'ଣ ନୂଆ ନୂଆ ଚାପ୍ଟର ଏଡ଼୍ ହେଇଛି, ସବୁ ଆସିଯାଇଛି। ଏଇ ସବୁ ଚାପ୍ଟର ନୂଆ ନୂଆ ଆପଣଙ୍କର ଏଥର ଏଡ଼୍ ହେଇଛି। ତେଣୁ ଏଇଗୁଡ଼ା ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଇଂଲିଶର ବହୁତ ସାରା ଅଛି ଚାପ୍ଟର ନୂଆ ଏଡ଼୍ କରାଯାଇଛି। ତାପରେ ଆପଣମାନେ ଏଠି ଇତିହାସ ଭୂଗୋଳ ତଳେ ଅଛି, ଲାଇଫ୍ ସାଇନ୍ସ ଭୂଗୋଳ। ଏଇଠି ଆପଣମାନେ ଯଦି କ୍ଲିକ୍ କରିବେ, କ'ଣ କ'ଣ ସବୁ ନ୍ୟୁ ଚେଞ୍ଜେସ୍ ଆସିଛି କ'ଣ ଜାଣିପାରିବେ। ଉପରଟା ଦେଖନ୍ତୁ, ସେଟା ଆପଣଙ୍କର ନୋଟିଫିକେସନ୍ କେବଳ, ତାକୁ ଡାଉନଲୋଡ଼ କରିବା କିଛି ଆବଶ୍ୟକ ନାହିଁ। ଫାର୍ଷ୍ଟଟାକୁ ମୁଁ ଡାଉନଲୋଡ଼ କରୁଛି। ଦେଖନ୍ତୁ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର ଯେଉଁଟା ଅଛି, ସେଇଟା ଆପଣଙ୍କୁ ଡାଉନଲୋଡ଼ କରିକି ଦେଖିବା କ'ଣ ଅଛି।
ତ ଏଇ ଦେଖୁଥିବେ, ଫାର୍ଷ୍ଟ ଆସିଲା ସଡ଼କ ସୁରକ୍ଷା ଶିକ୍ଷା। ତ ସଡ଼କ ସୁରକ୍ଷା ଉପରେ ଗୋଟେ ନୂଆ ବିଷୟ ଏଡ଼୍ କରାଯାଇଛି, ରୋଡ଼ ସେଫ୍ଟି ଉପରେ। ତ ଏଇଟା ମାନେ ଆପଣମାନେ ଦେଖୁଥିବେ, ଏଇଠି ସବୁ ଘଣ୍ଟା, ମିଟର ବା କେତେ ସମୟରେ କେତେ ବେଗରେ ଗଲେ, ଏଇ ଏମିତି ଯାହା ଜଣାହେଉଛି। ତେଣୁ ଆପଣମାନେ ଗୋଟେ ଡିଟେଲ୍ସ ଡାଉନଲୋଡ଼ କରିକି ବି ପଢ଼ିପାରିବେ। ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ତା ଛଡ଼ା ବେକ୍ କରିକି ଆପଣମାନେ ଦେଖାଉଛି, ତଳେ ଦେଖୁଥିବେ ଲାଇଫ୍ ସାଇନ୍ସ ଉପରେ କ୍ଲିକ୍ କଲେ କ'ଣ କ'ଣ ଲାଇଫ୍ ସାଇନ୍ସରେ ପରିବର୍ତ୍ତନ କରାହେଇଛି, ଭୂଗୋଳରେ ତଳେ କ'ଣ ପରିବର୍ତ୍ତନ କରାହେଇଛି, ଉପରେ ଆପଣ ଦେଖୁଥିବେ ହିଷ୍ଟ୍ରି ନ୍ୟୁ ଚାପ୍ଟର। ତ ଏମିତି ଆପଣମାନେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆପଣମାନେ କେମିତି ବହି ଆପଣଙ୍କ ପାଖରେ ଯଦି ନାହିଁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯେଉଁ ନୂଆ ଆସିଛି, କିଛି ଟପିକ୍ ଏଡ଼୍ କରାଯାଇଛି, ତାକୁ ମଧ୍ୟ କେମିତି ଡାଉନଲୋଡ଼ କରି ଆପଣମାନେ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ, ପଢ଼ିପାରିବେ, ସବୁ କିଛି ଜିନିଷ ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଟିକେ ବି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ନିଜେ କେବଳ ଭିଡ଼ିଓକୁ ଦେଖନ୍ତୁ ନାହିଁ, ସବୁବେଳେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ ଇନଫର୍ମେସନ୍, ସେମାନେ ସବୁ କିଛି ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।